ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 31 ତାରିଖ, ମଙ୍ଗଳବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 କରୋନା ପଜିଟିଭ୍ ଚିହ୍ନଟ, ଜଣେ ବି ନିହାତି 18 ବର୍ଷରୁ କମ୍ ବର୍ଗର। ତା ସହିତ ପିଲାଙ୍କୁ ମିଳିବ 5 ଲକ୍ଷର ମାଗଣା ଚିକିତ୍ସା, ଯୁବକଙ୍କୁ 4000 ଷ୍ଟାଇପେଣ୍ଡ ଘୋଷଣା କଲେ ମୋଦି। ବଜାରରେ ଦୁଇ ଗୁଣା ବଢ଼ିଛି 500 ଟଙ୍କାର ନକଲି ନୋଟ୍ କାରବାର, ଜାଣନ୍ତୁ ଅନ୍ୟ ନୋଟ୍ଙ୍କ ହାଲ କ'ଣ। ତା ସହିତ ଆସନ୍ତା ମଙ୍ଗଳବାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି। ଜୁନ୍ 1ରୁ 6 ବଡ଼ ପରିବର୍ତ୍ତନ, ବୀମାଠାରୁ ସୁନା ହଲମାର୍କିଂ ପର୍ଯ୍ୟନ୍ତ ବଦଳିବ ସବୁ ନିୟମ। ତା ସହିତ ଜୁନ୍ ଦ୍ୱିତୀୟ ସପ୍ତାହରେ ରାଜ୍ୟର ମୌସୁମୀ ବର୍ଷା। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଆଜି 372 ଟ୍ରେନ୍ ବାତିଲ, ଷ୍ଟେସନକୁ ଯିବା ପୂର୍ବରୁ ଯାଞ୍ଚ କରନ୍ତୁ ସ୍ଥିତି। ତା ସହିତ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ନିୟମରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ସରକାରଙ୍କ ନୂଆ ଗାଇଡ଼ଲାଇନ୍। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ସୁନା ଓ ରୂପା ମୂଲ୍ୟ। ତା ସହିତ ଆଜି ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନା ଲାଭ ବିତରଣ କରିବେ ପ୍ରଧାନମନ୍ତ୍ରୀ। ତା ସହିତ ଚାଷୀଙ୍କୁ ପାଇଁ ଖୁସି ଖବର, 36 କୋଟି ଚାଷୀମାନଙ୍କୁ ମିଳିବ 2000 ଟଙ୍କା ଋଣ ଛାଡ଼। ତେବେ ଫ୍ରେଶ୍ ପ୍ରତି ସକାଳ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଖବରଟି ରହିଛି, ଗତକାଲି 9 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ଆଜି ରାଜ୍ୟର ଚାରୋଟି ଜିଲ୍ଲାରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 26ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ପରବର୍ତ୍ତୀ ଖବରଟି ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ସ ଯୋଜନା ଅଧୀନରେ ଉପଲବ୍ଧ ସୁବିଧାଗୁଡ଼ିକ ଘୋଷଣା କରିଛନ୍ତି। କୋଭିଡ-19 ମହାମାରୀ ସମୟରେ ବାପା ମାଆଙ୍କୁ ହରାଇଥିବା ପିଲାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଘୋଷଣା କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର ରହିଛି, ଆସନ୍ତା ମାସ ପହିଲାଠାରୁ ବଦଳିବାକୁ ଯାଉଛି ବହୁ ନିୟମ। ଏଥିରେ ବୀମା ଏବଂ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ଗୃହ ଋଣ ଏବଂ ସୁନା ଅଳଙ୍କାରର ହଲମାର୍କ ଯାଏଁ ଛଅଟି ବଡ଼ ପରିବର୍ତ୍ତନ ଜୁନ୍ 1ରୁ ହେବାକୁ ଯାଉଛି। ଏହି ସବୁ ପରିବର୍ତ୍ତନ ଗ୍ରାହକଙ୍କ ପକେଟରେ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଗାଡ଼ିର ତୃତୀୟ ପକ୍ଷ ବୀମା ମହଙ୍ଗା। ଜୁନ୍ 1ରୁ ଦୁଇଟି ଚକିଆ ଏବଂ ଚାରି ଚକିଆ ଯାନର ତୃତୀୟ ପକ୍ଷ ବୀମା ମହଙ୍ଗା ହେବାକୁ ଯାଉଛି। ଏହାଫଳରେ ବର୍ତ୍ତମାନ ଆପଣଙ୍କୁ ତୃତୀୟ ପକ୍ଷ ବୀମା ପାଇଁ ଅଧିକ ପ୍ରିମିୟମ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ମୌସୁମୀ ବର୍ଷା ବିଳମ୍ବ ହେବ। ମୌସୁମୀ କେରଳ ଛୁଇଁଥିଲେ ବି ଏହା ପ୍ରଭାବୀ ହୋଇ ଅଗ୍ରସର ହେଉନି। ଜୁନ୍ 10 ପୂର୍ବରୁ ଓଡ଼ିଶାରେ ମୌସୁମୀ ବର୍ଷା ହେବ ନାହିଁ। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ବର୍ଷାର ହେବାର ସମ୍ଭାବନା ରହିଛି, କିନ୍ତୁ କମ୍ ବର୍ଷା ହେବ। ବିହନ ବୁଣାବୁଣି ପାଇଁ ଏହା ଯଥେଷ୍ଟ ନୁହେଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ତେବେ ରାଜ୍ୟରେ ତାତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ କୁହାଯାଇଛି। ମୌସୁମୀ ଆଜି କେରଳ ଛୁଇଁଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ଓଡ଼ିଶାରେ ମୌସୁମୀ ପହଞ୍ଚିବା ବିଳମ୍ବ ହୋଇପାରେ। ସ୍ଥଳଭାଗ ଆଡ଼କୁ ମୌସୁମୀ ଆସିପାରୁନାହିଁ। ପରବର୍ତ୍ତୀ ଖବରଟି ରହିଛି, ରେଳଯାତ୍ରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଅର୍ଥାତ୍ ମଇ 30 ତାରିଖ 2022ରେ ରେଳବାଇ 372 ଟ୍ରେନ୍ ବାତିଲ କରିଛି। ଅଧିକାଂଶ ପ୍ୟାସେଞ୍ଜର ଏକ୍ସପ୍ରେସ୍ ଟ୍ରେନ୍ ଏହି ତାଲିକା ଅନ୍ତର୍ଭୁକ୍ତ ଯେ ଯାତ୍ରୀମାନଙ୍କୁ ଷ୍ଟେସନରୁ ଯିବା ପୂର୍ବରୁ ଟ୍ରେନ୍ର ସ୍ଥିତି ଯାଞ୍ଚ କରିବାକୁ ରେଳବାଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁଯାୟୀ, ଯଦି ଆପଣ ଆଇଆର୍ସିଟିସି ସାଇଟ୍ କିମ୍ବା ରେଳ କାଉଣ୍ଟରରୁ ଟିକେଟ୍ ନେଇଛନ୍ତି, ତେବେ ରେଳବାଇ ଆପଣଙ୍କୁ ସମ୍ପୂର୍ଣ୍ଣ ଭଡ଼ା ଫେରସ୍ତ କରିବ। ପରବର୍ତ୍ତୀ ଖବର ଆସିଛି, ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣମାନଙ୍କୁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ଅତି ସହଜ କରିବା ପାଇଁ କେନ୍ଦ୍ର ସରକାର ନିୟମ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ପାଇଁ ନିୟମରେ ସଂଶୋଧନ କରାଯାଇଛି। ଏହା ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଯିବାକୁ ପଡ଼ିବ ନାହିଁ ଏବଂ କୌଣସି ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମକୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆଜି ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମେ 30 ତାରିଖ, ଅର୍ଥାତ୍ ଆଜି ପୂର୍ବାହ୍ନ 10:30 ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବୃତ୍ତି ହସ୍ତାନ୍ତର କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଏକ ଜମା ଖାତା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଏକ ହେଲ୍ଥ କାର୍ଡ଼ ପିଲାମାନଙ୍କୁ ହସ୍ତାନ୍ତର କରିବେ। ପରବର୍ତ୍ତୀ ଖବରଟି ରହିଛି, ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଆସନ୍ତା 31 ରିଲିଜ୍ ହେବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11 ଦଶ କିସ୍ତି। ଫଳରେ ଏହି କିସ୍ତି ବାବଦକୁ 2000 ଟଙ୍କା ଲେଖାଏଁ ପଠାଯିବ। ସିମଲାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀ ପ୍ରଧାନମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ସୂଚନା ଅନୁସାରେ, ଏହି ଏକାଦଶ କିସ୍ତିର 21,000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏହିପରି ପରିପ୍ରେକ୍ଷୀ ମୋଦି 773 ଜିଲ୍ଲାରେ ଜାରି ହୋଇଥିବା ବିଭିନ୍ନ ଯୋଜନାକୁ ହିତାଧିକାରୀଙ୍କ ଆଲୋଚନା କରିବେ ଏବଂ ଆୟୋଜିତ କାର୍ଯ୍ୟକ୍ରମରେ 7ଟି କେନ୍ଦ୍ରୀୟ ଯୋଜନାରେ ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ। ପରବର୍ତ୍ତୀ ଖବର ରହିଛି, ଦେଶରେ ନକଲି ନୋଟ୍ ପରିମାଣରେ ଦ୍ରୁତ ଅଭିବୃଦ୍ଧି ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥ୍ୟ ଅନୁଯାୟୀ 2021ରୁ 22 ନକଲି ନୋଟ୍ ପରିମାଣ ଦେଢ଼ ବଢ଼ି ଦେଇଛନ୍ତି। ଏଥିରେ 500 ଟଙ୍କାର ନକଲି ନୋଟ୍ ପରିମାଣ 101% ପର୍ଯ୍ୟନ୍ତ ବଢ଼ିଯାଇଥିବା ଉଲ୍ଲେଖ କରିଛନ୍ତି। ସେହିପରି 2021ରୁ 22ରେ 2000 ଟଙ୍କାର ନକଲି ନୋଟ୍ ପରିମାଣ ବଜାରରେ ପ୍ରାୟ 54.16%ରୁ ଅଧିକ ଥିବା ସୂଚିତ କରିଛନ୍ତି ମୋଦି ସରକାର।
ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ। ଏଣି high court security registration plate ବିନା କୌଣସି ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ଏଣିକି ନୂଆ ପୁରୁଣା ସମସ୍ତ ଗାଡ଼ି ଏହି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି। ପରବର୍ତ୍ତୀ ଖବର ରହିଛି, ପୋଷ୍ଟ ଅଫିସରେ ଟଙ୍କା ନିବେଶ କରିବା ସବୁଠାରୁ ସୁରକ୍ଷିତ ବିକଳ୍ପ ବୋଲି ବିବେଚନା କରାଯାଏ। ଯଦି ଆପଣ ବି ଟଙ୍କା ନିବେଶ କରିବା ପାଇଁ କୌଣସି ସରକାରୀ ଯୋଜନା ଖୋଜୁଛନ୍ତି, ଯେଉଁଥିରେ ଆପଣ ଟଙ୍କାର ସୁରକ୍ଷା ସହିତ ଭଲ ସୁଧ ପାଇପାରିବେ, ତେବେ ଆମେ ଆପଣଙ୍କୁ ଏହିପରି ତିନୋଟି ସରକାରୀ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ଭଲ ସୁଧ ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପାଇଁ ଘଡ଼ିକୁ ଘଡ଼ି ବଦଳୁଛି ସରକାରୀ ନିୟମ। ଏଥର ବିହନ କିଣା ପାଇଁ ଲାଗୁ ରହିଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥା। ଅର୍ଥାତ୍ ଚାଷୀ ଧାର୍ଯ୍ୟ ଦାମ ଦେଇ ବିହନ ନେବେ, ସବସିଡି ଟଙ୍କା ପରେ ଆକାଉଣ୍ଟକୁ ଫେରିବ। ମିଳିଛି ଏମିତି ଏକ ସରକାରୀ ବିଜ୍ଞପ୍ତି। ପ୍ୟାକ୍ସ, ଲ୍ୟାମ୍ପସ୍ ଓ ସ୍ୱୀକୃତିପ୍ରାପ୍ତ ଡିଲର ଧାର୍ଯ୍ୟ ଦରରେ ଚାଷୀଙ୍କୁ ବିହନ ବିକିବାକୁ ଏଥିରେ ଉଲ୍ଲେଖ ରହିଛି। ବିହନର ଦର କୁଇଣ୍ଟାଲ ପିଛା 3507 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ତେବେ ଚାଷୀ ପୂରା ଦାମ ଦେଇ ବିହନ ନେବାକୁ ନାରାଜ। ଖାସ୍ କରି ଗରିବ ଚାଷୀ ଆଗୁଆ ଏତେ ଟଙ୍କା କେଉଁଠୁ ଆଣିବେ, ତାଙ୍କୁ ନେଇ ଚିନ୍ତାରେ। ସେପଟେ ସର୍ବାଧିକ 5 ଏକର ଜମି ପାଇଁ ସବସିଡି ବିହନ ଉପଲବ୍ଧ ହେବ, ଯାହାକୁ ଚାଷୀ ବିରୋଧ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, କରୋନା ପରୀକ୍ଷା ପାଇଁ Made in Odisha rapid antigen test kit। Odisha Biotech firm ଇମଜେନେକ୍ସ ଇଣ୍ଡିଆର ରାପିଡ୍ ଆଣ୍ଟିଜେନ୍ସ ଟେଷ୍ଟ କିଟ୍ର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଯେକୌଣସି ଅଞ୍ଚଳରେ ଏହି କିଟ୍ ପହଞ୍ଚି ପାରିବ। ଓଡ଼ିଶା ସ୍ଥିତ ବାୟୋଟେକ୍ କମ୍ପାନୀ ଇମଜେନେକ୍ସ ଇଣ୍ଡିଆ ଏହି ରାପିଡ୍ ଆଣ୍ଟିଜେନ୍ସ କିଟ୍ ପ୍ରସ୍ତୁତ କରିବ।